जहां।
ସବୁବେଳେ ହସ ହସ ମୁହଁ, କଣ୍ଠରେ ଝରେ ସୁଲଳିତ ସ୍ୱର।
साया।
ଗୀତ ଶୁଣିଲେ କାନ୍ଦ ବନ୍ଦ କରିଦିଏ ପିଲା।
जहां जहां।
ହସ୍ପିଟାଲ ବେଡ୍ରେ ଥିବା ରୋଗୀ ବି ଭୁଲିଯାଏ ଯନ୍ତ୍ରଣା।
साया।
ଆମେ କହୁଛୁ ସୁର ସାମ୍ରାଜ୍ଞୀ ଲତା ମଙ୍ଗେଶକରଙ୍କ କଥା।
मेरा साया।
ଆରପାରିକୁ ଯିବାର ବର୍ଷେ ବିତିଲାଣି, ହେଲେ ଲତା ଦିଦିଙ୍କୁ ଏବେ ମଧ୍ୟ ଭୁଲି ପାରୁନାହାନ୍ତି ଫ୍ୟାନ୍।
मेरा साया।
ସବୁ ପରେ ବି ଲତାଙ୍କୁ ନେଇ ଗୋଟିଏ ପ୍ରଶ୍ନ ଉଠେ, ସଙ୍ଗୀତ ଜଗତର କୋକିଳ କଣ୍ଠୀ କାହିଁକି ବିବାହ କରିନଥିଲେ? ଏହାର କାରଣ କ'ଣ ବୋଲି ପ୍ରଶଂସକ ଯେତେ ପ୍ରଶ୍ନ କଲେ ବି ଉତ୍ତର କେବେ ପାଇନାହାନ୍ତି। ଆଜି ତାଙ୍କ ଜୟନ୍ତୀରେ ଆମେ ଆପଣଙ୍କୁ କହୁଛୁ ତାର କାରଣ। ଲତା ଦିଦିଙ୍କୁ ଯେତେବେଳେ ମାତ୍ର 13 ବର୍ଷ, ସେତେବେଳେ ହୃଦରୋଗରେ ପ୍ରାଣ ହରାଇଥିଲେ ପିତା ଦୀନାନାଥ ମଙ୍ଗେଶକର। ବାପାଙ୍କ ପରେ ଘରର ସବୁ ଦାୟିତ୍ୱ ଲତାଙ୍କ କାନ୍ଧରେ ପଡ଼ିଥିଲା। ଏଥିପାଇଁ ତାଙ୍କୁ ପାଠପଢ଼ା ଅଧାରୁ ମଧ୍ୟ ଛାଡ଼ିବାକୁ ପଡ଼ିଥିଲା। ସାନ ଭଉଣୀ ଆଶା, ଉଷା, ମୀନା ଏବଂ ଭାଇ ହୃଦୟନାଥଙ୍କ ପାଇଁ ସଙ୍ଗୀତ କ୍ଷେତ୍ରରେ ସେ ପାଦ ଥାପିଥିଲେ। ପରିବାର ପାଇଁ ସମୟ ଦେଇ ବିବାହ କରିବାକୁ ସମୟ ପାଇନଥିଲେ ଲତା। ଏକ ସାକ୍ଷାତକାରରେ ଲତା ଦିଦି ଏକଥା କହିଥିଲେ। ଅନେକ ଥର ସେ ବିବାହ କରିବାକୁ ଚାହିଁଛନ୍ତି, ହେଲେ ତାହା ସମ୍ଭବ ହୋଇପାରିନଥିଲା। ସଙ୍ଗୀତକୁ ବ୍ରତ କରି ଲତା ଦିଦି ସିନା ସାରା ଜୀବନ ବାଡ଼ୁଅ ରହିଗଲେ, ହେଲେ ଭାରତୀୟ ସଙ୍ଗୀତକୁ ସେ ଦେଇଯାଇଛନ୍ତି ଶ୍ରେଷ୍ଠ କୃତିତ୍ୱ। 30,000ରୁ ଅଧିକ ଗୀତ ଗାଇଥିବା ଲତା ମଙ୍ଗେଶକର ଭାରତର ସର୍ବୋଚ୍ଚ ନାଗରିକ ସମ୍ମାନ ଭାରତରତ୍ନ, ପଦ୍ମଭୂଷଣ ଏବଂ ପଦ୍ମବିଭୂଷଣ ଭଳି ଅନେକ ସମ୍ମାନର ଅଧିକାରିଣୀ ହୋଇଥିଲେ। ଭାରତୀୟ ସଙ୍ଗୀତର କିମ୍ବଦନ୍ତୀ ଲତା ମଙ୍ଗେଶକର ନିଜ ପାଇଁ କେବେ କୌଣସି ପରିଚୟ ଖୋଜନ୍ତି ନାହିଁ। ନିଜ କଣ୍ଠ ହିଁ ଥିଲା ତାଙ୍କ ପରିଚୟ। ଗୀତ କାନରେ ବାଜିଲେ ଆଖି ବନ୍ଦ କରି କେହି ବି କହିଦିଏ ତାଙ୍କରି ନାଁ। କଣ୍ଠରେ ମା ସରସ୍ୱତୀ ବିଜେ କରିଥିବାରୁ କେହି ତାଙ୍କୁ କହେ କୋକିଳ କଣ୍ଠୀ ତ ଆଉ କେହି କୁହେ ସ୍ୱର ସାମ୍ରାଜ୍ଞୀ। ହେଲେ ସେ ସମସ୍ତଙ୍କର ଲତା ଦିଦି। ଚଳିତ ବର୍ଷ ଫେବୃଆରୀ 6 ତାରିଖରେ ସମସ୍ତଙ୍କୁ ଶୋକ ସାଗରରେ ଭସାଇ ଦେଇ ଆରପାରିକୁ ଚାଲିଯାଇଛନ୍ତି ଲତା ମଙ୍ଗେଶକର। ଆଜିର ଜୟନ୍ତୀରେ ତାଙ୍କୁ ଝୁରୁଛି ସାରା ଦେଶ।
मौजों की रवा।
ଆଉ ଗୁଣୁଗୁଣୁ ହୋଇ ଗାଉଛନ୍ତି ଏକ ପ୍ୟାର କା ନଗମା ହୈ। ବ୍ୟୁରୋ ରିପୋର୍ଟ, ଓଟିଭି।
नहीं तेरी मेरी कहानी।